ବଲିଉଡର କିଙ୍ଗ ଖାନ୍ ଶାହରୁଖ। ତାଙ୍କ ବ୍ୟବହାର ଏବଂ ବନ୍ଧୁତାକୁ ଅନେକ ସମୟରେ ପ୍ରଶଂସା କରାଯାଏ। ସେ କାହାକୁ ଅପମାନିତ କରନ୍ତି ନାହିଁ। ସେ ସମସ୍ତଙ୍କ ସହ ସମ୍ମାନର ସହ କଥାବାର୍ତ୍ତା କରନ୍ତି ଏବଂ କାହାକୁ କେବେ ବି ହଇରାଣ କରନ୍ତି ନାହିଁ। କିନ୍ତୁ ଥରେ କ୍ୟାଟ୍ରିନା ତାଙ୍କ କିଛି କଥାରେ ବହୁତ ରାଗି ଯାଇଥିଲେ। କ୍ୟାଟ୍ରିନା କହିଥିଲେ ଯେ ଶାହରୁଖ ତାଙ୍କୁ କେବଳ ଭଦ୍ର ଭାବରେ ପ୍ରଶଂସା କରିଥିଲେ, କିନ୍ତୁ ସେ ଅନ୍ୟ ଅଭିନେତ୍ରୀମାନଙ୍କ ବିଷୟରେ ବହୁତ କିଛି କହିଥିଲେ। ଏହାଦ୍ୱାରା ତାଙ୍କୁ ବହୁତ କଷ୍ଟ ଲାଗିଥିଲା। ୟଶ ଚୋପ୍ରାଙ୍କ ଫିଲ୍ମ ଜବ ତକ୍ ହେ ଜାନରେ ଶାହରୁଖଙ୍କ ପାଇଁ କାମ କରିଥିଲେ କ୍ୟାଟ୍ରିନା। ଏହି ଫିଲ୍ମରେ ଅନୁଷ୍କା ମଧ୍ୟ ମୁଖ୍ୟ ଭୂମିକାରେ ଥିଲେ। ଫିଲ୍ମରେ ସେମାନଙ୍କ ରୋମାନ୍ସ ବିଷୟରେ ଅନେକ ଆଲୋଚନା ହୋଇଥିଲା। ପ୍ରଥମ ଥର ପାଇଁ ଶାହରୁଖ ଜଣେ ଅଭିନେତ୍ରୀଙ୍କ ସହ ଲିପ୍ ଲକ୍ କରିଥିଲେ। ଉଭୟଙ୍କ ଯୋଡ଼ି ବହୁତ ପସନ୍ଦ ଆସିଥିଲା। ଏହା ସତ୍ତ୍ୱେ ଶାହରୁଖ କାଟ୍ରିନାଙ୍କୁ ପ୍ରଶଂସା କରିବା ପାଇଁ କିଛି କହିନଥିଲେ। କ୍ୟାଟ୍ରିନାଙ୍କୁ ଏହି ଜିନିଷ ପସନ୍ଦ ଆସିଲା ନାହିଁ। ଏକ ପ୍ରମୋସନର ସାକ୍ଷାତକାରରେ ଶାହରୁଖ ଅନୁଷ୍କାଙ୍କୁ ବହୁତ ପ୍ରଶଂସା କରିଥିଲେ, କିନ୍ତୁ କାଟ୍ରିନାଙ୍କ ପାଇଁ କେବଳ ଭଦ୍ର ଶବ୍ଦ ତଥା ଜେଣ୍ଟଲ ଭଳି ବ୍ୟବହାର କରିଥିଲେ। କାଟ୍ରିନା ଏହି ଜିନିଷକୁ ପସନ୍ଦ କରନ୍ତି ନାହିଁ। ମୋତେ ବର୍ଣ୍ଣନା କରିବା ପାଇଁ ଶାହରୁଖ କେବଳ ଜେଣ୍ଟଲ ଶବ୍ଦ ବ୍ୟବହାର କରିଥିଲେ, ଯାହାର ଅଭିନୟ ପ୍ରତିଭା କିମ୍ବା ମୋ ଲୁକ୍ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ସେ ଅନୁଷ୍କାଙ୍କୁ ପ୍ରଶଂସା କରିବା ପାଇଁ 25ଟି ଶବ୍ଦ ପ୍ରୟୋଗ କରିଥିଲେ। ଯେତେବେଳେ ଶାହରୁଖ ପ୍ରଶଂସା କରି ଅନ୍ୟ କିଛି କହିବାକୁ ଚାହିଁଲେ, ସେତେବେଳେ କାଟ୍ରିନା ରାଗିଯାଇ କହିଥିଲେ, "ତୁମେ ମୋତେ ପ୍ରକୃତରେ ନିରାଶ କରିଛ, ଜେଣ୍ଟଲ।" ଏହାପରେ ଶାହରୁଖ କହିଥିଲେ ଯେ 2 ଦଶନ୍ଧି ଧରି ତାଙ୍କ କ୍ୟାରିୟରରେ କ୍ୟାଟ୍ରିନାଙ୍କ ସହ କାମ କରିବା ଏକ ଭିନ୍ନ ଏବଂ ଚମତ୍କାର ଅନୁଭୂତି ଅଟେ। କିନ୍ତୁ କାଟ୍ରିନା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଥିଲେ। Bureau report, Mobile News 24x7।